ହରିଶଙ୍କର ଡିଅର ପାର୍କର ଶ୍ରମିକ ପାଉଣା ପାଇନଥିବା ଘଟଣାରେ ଚଞ୍ଚକତା କରି ସେମାନଙ୍କୁ ଚାକିରିରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ସାଧା କାଗଜରେ ଦସ୍ତଖତ ନେଇ ଚାକିରିରୁ ବହିଷ୍କାର କରାଯାଇଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ପାଟନାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକର ପ୍ରସିଦ୍ଧ ହରିଶଙ୍କର ପୀଠରେ ରହିଛି ଡିଅର ପାର୍କ। ସେଠାରେ ହରିଣମାନଙ୍କୁ ଖାଇବାକୁ ଦେବା ପାଇଁ ଶ୍ରମିକମାନଙ୍କୁ ବନ ବିଭାଗ ନିୟୋଜିତ କରିଥିଲା। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରମିକମାନେ ଡାଳପତ୍ର ଆଣି ହରିଣମାନଙ୍କୁ ଖାଇବାକୁ ଦେଉଥିଲେ। ହେଲେ ଗତ ଡିସେମ୍ବର ମାସରେ 8 ଜଣ ଶ୍ରମିକ ଦୀର୍ଘ 5 ମାସ ହେଲା ପାଉଣା ପାଇନଥିବା ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ସେମାନଙ୍କୁ ତାଙ୍କ ପାଉଣା ପ୍ରଦାନ କରାଯିବ ବୋଲି କହି ଫରେଷ୍ଟର ପ୍ରିୟବ୍ରତ ମହାକୁଡ଼ ଓ ଫରେଷ୍ଟ ଗାର୍ଡ ମହେନ୍ଦ୍ର କାଲେସିଆ ଏକ ସାଧା କାଗଜରେ ଶ୍ରମିକମାନଙ୍କଠାରୁ ଦସ୍ତଖତ ନେଇଥିଲେ। ପରେ ଶ୍ରମିକମାନେ ତାଙ୍କ ଦରମା ପାଇଥିଲେ। ଦରମା ପାଇବା ପରେ ପୁଣି ସେମାନଙ୍କୁ ନିଜ କାମ କରିବା ପାଇଁ ଡିଅର ପାର୍କକୁ ଯାଇଥିଲେ। ହେଲେ ସେଠାରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାସହ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ଅଭିଯୋଗ ହୋଇଛି।
5 ମାସ ହେଲାନ ଦରମା ନାଇଁ ବୋଲକେ ମୁଁ ଫରେଷ୍ଟରକେ କହିଛେ, ରେଞ୍ଜରକେ କହିଛେ, ACF କହିଛେ। ସେନୁ ବୋଇଲେ କାଣା ଯେ ପଇସା ଆସବା ଆରୁ ସାଧା କାଗଜ ଗୋଟେ ଆମର କାଲସେ ଆଜ୍ଞାକେ କହିଲେ, କାଲସେ ଲେଖ ଏମାନଙ୍କର ଜଲ୍ଦି ଟ୍ରିଟମେଣ୍ଟ ବୋଲିକିରି କହିଲେ। ପାଟନାଗଡ଼ କାଣା ଯେ ଆମର ଲେବର ଅଫିସର ନ ଲେଖା ପତ୍ର ଦେଲୁ, କେସ୍ ପତ୍ର ଦେଲୁ। କେତେ ଆର୍କ ଦିନେ କାଣା ଯେ ଆମର ଆକାଉଣ୍ଟରେ ପଇସା ପକାଲେ। ରେଞ୍ଜର କହିନୁ, ରେଞ୍ଜର ବି ଆମକୁ ଧପଡ଼ା ଧପଡ଼ି କଲା। ଏତ୍କେନ୍ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଦିଅ ଏମାନଙ୍କର କାଣା ଯେ ଆର୍ କାଣା ଯେ ପତା କରିବେ ବୋଲିକିରି କହିଲେ। ଏତ୍କେନ୍ ପଲେଇ ଆଇନୁ ଆଜ୍ଞା। ଫେନ୍ ବି ପଇସା ବି ପକାଲେ, ଫେନ୍ ବି ଏତ୍କେନ୍ ଗନୁ ପଇସା ଆରୁ ତମକୁ କାମ ଲଗାନି ହୁଏନ ବୋଇଲେ। ଆରୁ
ଚିଡ଼ିଆଖାନାରେ କାମ କରୁଥିନୁ, 15 ବରଷ ଉପରେ ହେଲାନ ମୋର୍ କାମ କରବାର୍। ଲେଖା ପଢ଼ା କଲେ ଏଇଟା ସାଧା କାଗଜ ଥି ଆରୁ ଏଇଟା ଦସ୍ତଖତ ଦିଅ ବୋଇଲେ ଦସ୍ତଖତ ଦେନୁ। ଆର୍ ସେନୁ ଇଆଡ଼େ ସିଆଡ଼େ କାଣା କାଣା ଲେଖି ଦେଇଛନ୍ ଗୁରୁଦୁ, ଆର୍ ତମେ କାହିଁ କବାର୍ କରବ, ତମେ ତ ଲେଖି ଦେଇଛ ବୋଇଲେ। ଆମେ ତ ପଢ଼ା ଲେଖା ଜାନୁନି ଆଜ୍ଞା। ଯଦି କେନ୍ ଗାଡ଼େ ଏନ୍ତା ଗଲେ ଭୂତେର୍ ଦେସୁଁ, ଭୂତେର୍ ଯଦି ନି ଦେଲେ ଦିନେ ନି ଗଲେ ତୁଇ ଆର୍ ନି କରବୁ ନ ବୋଲସନ୍।
ପଇସା ପତର ମାଗି ଦେଖନୁ ଯେ ନାଇଁ ଦେଲେ। ତାପରେ ଲେବର ସାଧା ପେପରରେ ଦସ୍ତଖତ ଗୋଟେ ଗୋଟେ ଦିଅ, ପଇସା ଦେମୁ ବୋଇଲେ। ସେତିନ୍ କାଣା କାଣା ଲେଖିଲେ ଯେତେ ଆମେ ମୁରୁଖ ଲୋକ ନି ଜାନିପାରି, ପଢ଼ାପଢ଼ି ହେତେ ନି କରି। ସେତିନ୍ରେ ଲେଖି ଦେଇଛନ୍, କାମରୁ ଛାଣିଦେଲନ, ତମେ ଏଇଟା ଲେଖି ଦେଇଛ ବୋଲି କହିଛନ୍।
ଏନେଇ ସେମାନେ ପ୍ରଥମେ ଖପ୍ରାଖୋଲ ଥାନା ଓ ପରେ ବଲାଙ୍ଗୀର ଏସ୍ପିଙ୍କଠାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୁଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଚଞ୍ଚକତା କରି ଚାକିରିରୁ ବହିଷ୍କାର କରିବା ପରେ ପେଟ ପାଟଣା ଚିନ୍ତାରେ ଡିଅର ପାର୍କର ଶ୍ରମିକ। ଘଟଣାର ତଦନ୍ତ କରି ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ପାଟନାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।